ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଗୋଟେ ଆଡ଼ଭେଞ୍ଚର ବ୍ଲଗ୍ ହେବ, କାହିଁକିନା ଆପଣମାନେ ସବୁଦିନେ ଦିନରେ ବ୍ଲଗ୍ ଦେଖିଥିବେ। ଆଜି ରାତି, ମାନେ ରାତି କେତେଟା ଟାଇମ୍ ହେଲା ଏବେ ଟାଇମ୍ ହେଇଛି 11:35 ଟାଇମ୍ ଦେଖନ୍ତୁ। ଆଉ ଏବେ ଆମେ ଗୋଟେ ରାତିରେ 10 ଜଣ, ଆମର ମେନ୍ ଲୋକ ନିର୍ମଳା ଭାଇ, ଶିବ, ଟୁବୁ ଆଉ ଆମର କ୍ୟାମେରାମ୍ୟାନ୍ ଛଡ଼ି। ତ ଏବେ ଆମେ ଆମ ଗାଁ ଲାଷ୍ଟର ଗୋଟେ ବରଗଛ ପାଖରେ ଆଇ ଅଛୁ। ତବେ ଆମେ ବାହାରିବୁ ସିଧା ନଦୀ ହେଇକିରି ସେପଟେ, ସିଧା ନଦୀରୁ ବାଲ ନଦୀ, ବାଲ ନଦୀରୁ ସେ ସ୍କୁଲ ଯିବୁ। ଏବେ ସ୍କୁଲ ଯିବା ପରେ ସ୍କୁଲ ଯିବା, ସେ ପଡ଼ିଆରେ ଦେଖିବା, ରାଉଣ୍ଡଟେ ମାରିବା, ରାତିରେ କ'ଣ କେମିତି ହେଉଛି ସବୁ ଦେଖିବା। ତ ଆଜିର ଭିଡ଼ିଓଟା ବହୁତ ଖତରନାକ ହେବାର ଅଛି, ତ ଆପଣମାନେ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's start this vlog.
ଆମ ସାଙ୍ଗରେ ଅଜୟ।
ତ ଏବେ ଆମେ ପହଞ୍ଚିଗଲୁ ଆସି ସ୍କୁଲ ମଧ୍ୟେ। ଆଉ ଏ ଭିତରକୁ ଯିବାକୁ ପିଲାମାନେ କହିଲେ, କ'ଣ କରିବା ଦେଖିବା। ଡର ତ ବହୁତ ଜୋର ଲାଗୁଛି, କିନ୍ତୁ ଟ୍ରାଏ କରିବା, ଭିତରକୁ ଯିବା। ତୁ ଏଠି
ଏ କଣଟା ରେ?
ତୁ ତ ସେ ଲାଇଟ୍ ଦେଇ ଇଆଡ଼େ ପକ୍କାରେ ଜଣା ନାହିଁ।
ଧୋଇକିନା ପକେଇବାର ଅଛି।
କାଇଁ ରେ?
ଇମା, ସେଠି କଣ ଗୋଟେ ଯାଉଛି।
କୋଉଠି ରେ?
କୁଆ ହେଲା?
ବୋର୍ଡ ଲାଇଟ୍ ରେ ମାଇଆ, ଡରେଇ ଦଉଛ କଣ ରେ? ସେ ଭିତରେ ଦେଖନ୍ତୁ, ସେ ଜଳୁଛି ସେଇଟା।
ସେଠି କଣ ସତରେ ଜଳୁଛି।
କୋଉଠି? ଆରେ ସେଇଟା ବୋର୍ଡ ରେ।
ଇମା, ଭୟ ଲାଗୁଛି। ଚାଲ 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 ଚାଲ।
ଯାଇକିରେ ନାଇଁ ରେ ନାଇଁ ବେଶୀ। ତ ଗାଇସ୍, ଏବେ ଆମେ ସ୍କୁଲ ମଧ୍ୟରେ ଏଣ୍ଟ୍ରି ମାରିଲୁ। ଆଉ ଡର ତ ଏଇଟା ପ୍ରବଳ ଖତରନାକ ଜାଗା ଗୋଟେ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ଏବେ। ତ ଭାଇ, ଗାଣ୍ଡି ସମସ୍ତଙ୍କର ଫାଟିଲାଣି, ଦେଖିବା କ'ଣ ହେଉଛି। ମାତ୍ର ଜୋର ଦେଖି ପଳାଇଲୁଣୁ। ସେଇଠି ଗୋଟେ ଦେଖନ୍ତୁ, ସେଇଠି ଗୋଟେ ମିଟରଟେ ଲାଗିଛି। ଏ ମିଟରଟାକୁ ଦେଖି ସମସ୍ତେ ଡରିଗଲେଣି। ରବେ ରବେ ରହ, କ'ଣ ସେଠି ଧାଇଁଗଲା ଗୋଟେ? ହେ ନିର୍ମଳାଇ, ଆଉ ଏଇଠି ଗୋଟେ କିଏ ଧାଇଁଗଲା? ହେ ନିର୍ମଳାଇ କେ, ଆଉ ଇଆଡ଼ୁ ଗୋଟେ କ'ଣ ଗୋଟେ ବାହାରି ଗଲା ହେଇ ସିଆଡ଼େ।
କଣ ହେଲା?
ହେଇଠି ସେ ଭିତର ଆଡ଼ୁ କୁଆଡ଼େ ଗୋଟେ ଗଲା କ'ଣ?
କଣ, କୋଉଠି ଦେଖିଲ? କୋଉଠି ଦେଖିଲ?
ଏଇଠି ଆକା ଥିଲା, ସିଆଡ଼େ ଧାଇଁଗଲା ତ କ'ଣ ହେ?
ଆରେ ବାପରେ, ଏ ପିଲାମାନେ ସବୁ ଏକା ସାଥିରେ ରୁହ।
ଏ ମାଗିଆ ବାବା, ମାଗିଆ ଏ ବାବା, ମାଗିଆ, ମୁଣ୍ଡ ଖରାପ ହେଲା, ମାଗିଆ। ଏ।
ଡରନ, ଦେଖିବା ଚାଲ, ଦେଖିବା ଚାଲ। ଏ ଡରନ, ଦେଖିବା।
I ସିଧା ତ ସେ ଯୋଉ ଗେଟ୍ ମୁହଁ ନାଇଁ କି, ସିଧା ହିଁ ବାହାରି ଗଲା ହେରି କ'ଣ ହେ?
କୋଉଠି, ଏ ଭିତରେ?
ହଁ, ଯୋଉ ସ୍କୁଲ ଆରକାନ ଛାଡ଼ି ନାଇଁ କି?
ଦେଖିନି, ଚାଲ ଯିବା, ଦେଖିବା ଚାଲ।
ନାଇଁ, ସେଠି କ'ଣ ବୋବେଇଲା ତମେ ଦେଖିଲନି କି? ସଡନ ବୋବେଇଲା।
ହଁ, ଗୋଟେ ଆବାଜ ତ ଆସିଲା ସେ ଭିତରୁ।
ହଁ, ନାଇଁ, ଆଉ ଏବେ ଭିତରକୁ ଗଲା ହନି, ଚାଲ ଏବେ ଇଆଡ଼େ ପଳେଇବା। ଯଦି କ'ଣ ହବ ହେଲେ ଅସୁବିଧା। ଛୋଟ ପିଲା ଦେଖୁଛ ନା ନାଇଁ? ଛୋଟ ପିଲା ପପୁନି ଆସିଛି ମାନେ ତାଙ୍କ ଘରେ ଦେଖିଲେ କ'ଣ କହିବା? ନାଇଁ ରେ, ଛୋଡ଼ିଆଡ଼େ ଯିବ ତମେ, ଆସୁନ ରେ।
ନାଇଁ, ମନା କରୁଛି ଦେଲେ ଜଣ ଗେଟ୍ ବନ୍ଦ କରିଦିଅ।
ହଁ, ନାଇଁ ସ୍କିନ୍ ବୋବେଇଲା, ତୁ ଶୁଣିଲୁ ରପ ଧାଇଁ ଆଇଲୁ, କ'ଣ ମୁଣ୍ଡ ଖରାପ ନା କଣ?
ନା।
ନାଇଁ ରେ, ସେ ଭିତରକୁ ଚାଲ, ଆମେ ଘରକୁ ପଳଉ ନହେଲେ ବାଳ ତମେ।
ଧଳା କପଡ଼ା ପିନ୍ଧି ସେତେବେଳେ ଗୋଟେ କଣ ଧାଇଁଗଲା ବୋଲି କହିଲ ପରା।
ନାଇଁ, ତୁ ଏ ଭିତରୁ ତୁ ଯା, ନହେଲେ ପଳଉ ଘରକୁ ହେଲା।
ନା, ସେ ଭିତରକୁ।
ନଦୀ ଆଡ଼େ ଚାଲ, ପଳା। ବିକାଶ ଭାଇ, ଚଣ୍ଡି ଫଣ୍ଡି ବାହାରୁଛି ଗୋଟେ ବିଜାର।
ତୁ ତୁ ଯା।
ନାଇଁ। ନାଇଁ।
ହଁ, ଭାଇ। ଏ ତୁ ଆରେ ଆଡ଼େ ତୁ ଦୁଲା ନହେଲେ ଯାହାରି ତୁ ମୁଣ୍ଡ ଖରାପ ଦେଖିଲୁ ଆରେ ବାହାରିଲା କ'ଣ ବୋବେଲୁ ସଡନ ଆମେ ବାହାରିଲୁ ଏ ଘରୁ।
ଦେଖିବା ଟିକେ କଣ।
ନାଇଁ, ସିଆଡ଼େ ଯାଏ ନା। ତବେ ସେ ସ୍କୁଲ ଭିତରେ କ'ଣ ହେଲା ଆପଣ ଦେଖିଲେ। ସେ ଛଡ଼ି ଭିତରୁ ଯାଇ ଯିଆ, ମାନେ କ'ଣ କହିବି ତାକୁ, ତା ମୁଣ୍ଡ ଟିଣ ହେଇଗଲାଣି। ତ ଏବେ ଆମେ ବାହାରି ଗଲୁ ସେ ସ୍କୁଲ ମଧ୍ୟରୁ। ଆଉ ଟାଇମ୍ ଏବେ ଆସି ହେଲାଣି 11:58, ମାନେ 12ଟା ହେଲାଣି। ହରେ।
ବାଡ଼ି ଧର।
ହଁ ନିର୍ମଳାଇ, ବାଡ଼ି ଗୋଟେ ଗୋଟେ ଧର, ମାନେ ସେଫ୍ଟି ରଖିବାକୁ ପଡ଼ିବ।
ଗୋଟେ ଗୋଟେ ଇଟା ଧର ଥରେ, ବେଶୀ ନ ଧର।
ନାଇଁ, ବାଡ଼ି ଗୋଟେ ଗୋଟେ ମଧ୍ୟ ଧରତ।
ବାଡ଼ି ଧର, ଇଟା ଧର।
ସେଠି କ'ଣ ଗୋଟେ ଜଳୁଛି ହେ?
ଦେ ମୋବାଇଲ ଦେ, ନାଇଟ୍ ଚାଲୁ।
ଏ ତୁ କ'ଣ ମୁଣ୍ଡ ଖରାପ ହେଇଯିବ ମାନେ?
ଦେ।
କ'ଣ ସେ ଜଳିଲା
ଗୋଟେ ଗୋଟେ ସେମାନେ ଗୋଟେ ଗୋଟେ ଇଟା ଧର।
ତ ଆଉ କ'ଣ କହିବି, ମାନେ ଷ୍ଟାର୍ଟିଂ କରୁ କରୁ ଆମ ଦିକି ହୃଦୟ ଥରେଇଲା ଭଳିଆ ଜିନିଷ ଘଟିଗଲା ଆମ ସହିତ। ତ ଏବେ ଆମେ ବାହାରିଲୁ ନଦୀ।
ଇଟା ଗୋଟେ ଗୋଟେ ଧର ବାସ୍, ଆଉ ଡରିବା କଥା ନାହିଁ। ଗୋଟେ ଗୋଟେ ମାରିଲା ବେଳକୁ ଭୂତ ଫୂତ ସବୁ ପେଟ ସବୁ ପଳେଇବ।
ନାଇଁ, ବାଡ଼ି ଗୋଟେ ଧରିଥିଲେ ସାପ ଫାପ ବାହାରିଲେ ତୋର ଅସୁବିଧା।
ଆମର ସେଇଟା ନଗେଇ ଦେଇଛି ଜହନ ବାହନ।
ତ ଏବେ ଆମେ ଆସି ପହଞ୍ଚିଗଲୁ ନଦୀ।
ଏ ଗୋଡ଼ ଖସିବାରେ ପିଲେ।
ଆଉ ଆମର ନୂଆ ଗୋଟେ ଶଙ୍ଖ ତିଆରି ହେଇଛି।
ଏ ଗୋଡ଼ ଖସିବାରେ।
ଆଉ ଶଙ୍ଖ ମାନେ ଠିକାଦାର ମତଲବ ଏକ ନମ୍ବର ଠିକାଦାର ଗୋଟେ ଆମ ଗାଁରେ ଡ୍ୟୁଟି ଥିଲା।
ଏଟା ଦିନ ବେଳ କରିବା।
ଶଙ୍ଖଟା ଗୋଟେ ମଧ୍ୟ ମାନେ ଖତରନାକ। ମୁଁ ସେଇଟା ଆପଣମାନଙ୍କୁ ଦିନ ବେଳେ ମଧ୍ୟ ଆଉ ଗୋଟେ କୋଉ ଭିଡ଼ିଓ ଦେଖି ବନେଇକି ଦେଖେଇବି। ଶଙ୍ଖ ବନେଇଲା, ତାକୁ ଶଙ୍ଖ ପାଇଁ ପଇସା ଦିଆଯାଇଥିଲା, ମାନେ ଶଙ୍ଖ ପାଇଁ ସେ କଣ୍ଟ୍ରାକ୍ଟ ଆଣିଥିଲା। ତା ବଦଳରେ ଗୋଟେ ପାଉଛ ଦେଖନ୍ତୁ, ଏଠି ଡବଲ ପାଉଛ। ଏଇଟା ଗୋଟେ ଲେଡ଼ିସ୍ ଲୋକ ପାଇଁ ଆଉ ସେଇଟା ଜେଣ୍ଟସ୍ ପାଇଁ ଦୁଇଟା ପାଉଛ ବନେଇଛି। ଆଉ ଶଙ୍ଖଟା ମଧ୍ୟ A1 କାମ କରୁଛି।
ଏଇଟା ମୁଁ କାଲି ବନେଇବି।
ପାଟି କରନି ଟିକେ, ଗୋଟେ ଡାକୁଛି, ଯାଉଛ।
ବହୁତ ବଡ଼ ଶଙ୍ଖ ବନେଇଛି।
ଏ ବିକାଶ କିଏ ଡାକୁଛି।
କୋଉଠି?
ନାଇଁ, ପଡ଼ି ଦେଖିକି ସରି।
ଗୋଡ଼ ଖସି।
ମାନେ ବହୁତ ଜଲ୍ଦି କରିଛି ଆଉ ଏକ ନମ୍ବର କାମ ମଧ୍ୟ କରିଛି। ଏମିତିକାର ଲୋକ ଯଦି ଆଉ କିଛି ଲୋକ ବଢ଼ିଯିବେ ନା, ତାହେଲେ ଦୁନିଆ ଏମିତି ଆଗକୁ ବଢ଼ିଯିବ। ତ ସେ ଲୋକକୁ ଆମ ତରଫରୁ ସାଲ୍ୟୁଟ୍। ତ ଏବେ ଯେଉଁ ସେ ଆମ୍ବ ଗଛ ଦେଖନ୍ତୁ, ସେ ଆମ୍ବ ଗଛ ମୂଳକୁ ପହଞ୍ଚିଗଲୁ।
କିଏ?
ନାଇଁ, କିଏ ନାହିଁ।
ପଥର ସବୁ ଫିଙ୍ଗାଡୁଛି ପରା ଉପରୁ।
ଏଇଠୁ ଫୋପାଡୁଥିଲେ କି ଏକା?
ହଁ।
ଏ ଗଛ ପାଖରୁ ଏକା?
ଶନିବାର ଦିନ 12ଟା ରାତିରେ ଆମେ ଆସିଥିଲୁ ଝାଡ଼ା ଏମର୍ଜେନ୍ସିରେ।
ହଁ।
ଆଜି ଆମେ ପାଞ୍ଚ ଲୋକ ଆସିଛୁ, ଏ ଉପରୁ ଗୋଟେ ପଥର ପଡ଼ିଥିଲା, ମାଟି ଚେକା।
ଏ ତମେ ଏବେ ଏମିତି କୁହନ, ଆଉ ଥରେ ବହି ଭୁଲ ହେଇଛ।
ଇଏ ବହି ବୁଲେଇଲେ ଚାଲ। ଭୟ ଲାଗିନି ରେ, ପଥର କିଏ ଫିଙ୍ଗୁଥିଲା?
ନାଇଁ, ପଥର ଆମେ ହେଲେ ଫିଙ୍ଗାଡ଼ିବା ନା।
ଇଏ ଲାଗିଛି କାଲା।
ଆରେ କଣ ତମେ ଏମିତି କରୁଛ? ମୁଣ୍ଡ ଟିଣ ହେଇଯାଉଛି ରେ।
ପାଟିକାଲ ଭିତରୁ ଆମର ଆଉ ଡର ନାହିଁ, ଜଣେ ଏଠି ପଳେଇଲା, ବାଲଟି ପଳେଇଲା, ଡର ନାହିଁ। ଆମେ ସବୁବେଳେ ମାଛ ଧରିବା 10ଟା ବେଳେ।
10ଟା 12ଟା ବେଳେ ଆର।
ଘଣ୍ଟ ବେଳେ।
ଏଇଟା ନା।
ତ ଏବେ ଆସି ପହଞ୍ଚିଗଲୁ ବାଲନଦୀରେ। ଆଉ ସେଇଠି ତ କହୁଥିଲେ କ'ଣ କିଏ ପଥର ଫଥର ଫଙ୍ଗାଡ଼ିଛି, କାହିଁ ସେମିତି କିଛି ହେଲାନି ମଧ୍ୟ।
ଏବେ ଆମେ ଆସିଲା ପରେ ଶୁଖିଲା।
କ'ଣ?
ଆମେ ଆସିଲା ପରେ ପଥର ପା ଶୁଖିଲା। ଏଇଠି ଗୋଟେ ଆମର ବାଲନଦୀ ଅଛି, ମୁଁ ନିଜେ ମାଛ ଧରିବାକୁ ଆସେ ସବୁବେଳେ।
ଶୁଖିଲା କି?
ଯେତେବେଳେ ବି ଆସୁ, ଆମେ ଏପଟେ ଆଡ଼ୁ ଜାଲ ଖୋଲି ଖୋଲି ନେଲା ଆଡ଼ୁ ସେ ସେପଟେ ମାଛ କାଢ଼ିବ, ଖଳ ଖଳ ଶୁଖିବ, ମାଛ କାଢ଼ିବ। ପୁରା ମଣିଷ ଠିଆ ହେଲା ପରିକା ସେ ଠିଆ ହବ।
ମାନେ କେତେଟା ଟାଇମ୍ ହବ?
ଏଇ 12ଟା, ଏବେ ସମୟ ଆସିକିରି 12ଟା 7 ହେଲା, ଏମିତି 12ଟା 20 15 ଭିତରେ ଆସିଲେ ସେ ଖଳ ଖଳ ଏମିତି ହବ।
ଯିବା ସେଠି ଟିକେ ଯିବା।
ଚାଲ ଯିବା ଦେଖିବା।
ଚାଲ ଚାଲ ଚାଲ। କୁଆଡ଼େ କେନ୍ଦ୍ରା ମାନେ ବାଲନଦୀ ସାଇଡ୍ରେ ନା?
ବାଲନଦୀ ସାଇଡ୍ରେ ସେପଟେ।
ହଁ। ଏଇଟା କିଏ?
ହଁ, ଏଇଟା ସେ ନଦୀଟା।
କୋଉଠି, କୋଉ ସାଇଡ୍? ଏପଟ ସାଇଡ୍ ନା ଏପଟ ସାଇଡ୍?
ନାଇଟ୍ ପକ, ବ୍ୟାକ୍ ସାଇଡ୍ ନାଇଟ୍ ପକ। ଏଇଠି ସେ ଲାଷ୍ଟ ତଳକୁ।
କୋଉଠି?
ଏ ଆହୁରି ଆଉ ଜିରୋ କର ନାଇଟ୍ଟାକୁ, ପୁରା ସେ ତଳକୁ ଲାଷ୍ଟକୁ।
କୋଉଠି? ମାଇଆ, କଣ ସେଠି ଗୋଟେ ପଥର ନା ପକେଇଲେ? ଆଉ ତାଙ୍କ କଣ ସେଠି ରହିଲେ ରେ?
ଯା ପଚାରିବା ଚାଲ।
ନିର୍ମଳା, ଏ କଣ ହେଲା ସେଠି? କଣ ରହିଗଲେ? ଏଇଟା କଣ ରହିଗଲେ ତମେ?
ଏଇଠି ଯୋଉ ତମେ ଡରିକି ଧାଇଁ ପଳେଇଲନି କି?
ହଁ।
ମୋ ପଛରେ ସେ ପଥର ମାରିଦେଲା ପିଲାଟା, ହେଲା ପାଣିଟାକୁ, ସେଥିପାଇଁ ଆମେ ଏଠି ରହିଗଲୁ। ତମେ ଡରିକି ଧାଇଁ ପଳେଇଲ ସିଆଡ଼େ।
କିଏ କାଳି?
ଏବେ ଆଉ କଣ ଭୂତ ଅଛନ୍ତି ନା ଏଠି?
ତୁ ଛୋଡ଼ିଆ ପିଲା, କଣ ଡରଉଛୁ କଣ ରେ? ଆଉ ତମେ ହେଲେ ତ ଧାଇଁଲ ନା।
ହେଲା, ଆଉ ଏମିତି ପଛପଟେ କିଏ ପଥର ଆମେ ଡରିବା ନା ଆଉ।
କିଏ ମାରିଗଲେ ଡରିବନି?
ଆଳ ପିଲାଟାରେ।
ପଥର ଫିଙ୍ଗିଲେ ଡରୁଛ ତମେ? ଇଆଡ଼େ ରାତିରେ ବୁଲୁଛ, ଭୂତ ଗୋଟେ ବାହାରିଗଲେ ତମେ ହଗିବ କି?
ନା ହେ, ସେ ତଡ଼ା ପରା, ସେ ତଡ଼ ପରା କୁଳୁ କୁଳୁ ହଉଥିଲା।
ତଡ଼ା ଏକା ଏଇଠି ରଖ, ପୁରା ପୁରା ଜିରୋ ନାଇଟ୍ କର, ସେ ଲାଷ୍ଟକୁ ବା, ସେ ଲାଷ୍ଟକୁ ସିଆଡ଼େ ସିଆଡ଼େ।
ଟେକା ନଗେଇ।
କୁଆଡ଼େ?
ସିଆଡ଼େ ସିଆଡ଼େ।
ଟିକେ ନଗେଇ ଧାଇଁ।
ସେ ସାଫା ସେ ତଳକୁ, ଆଉ ସେ ତଳକୁ, ହଁ, ସେ କୋଣ ଅନକରେ ବାହାରିବ। ଏଇଟା ଏଇଟା କଣ?
ଆଉ ହଁ।
ଏଇଟା କଣଟା ବି ପଡିଲା?
ଏ ସିଏ ଆଉ ଥରେ ଲଗେଇଥିବ ପଥର, ଲଗେଇଛୁ ନା?
ନା ଭାଇ, ମୁଁ ଧାଇଁଲି ରେ ଭଗବାନ।
ହେ।
ଏଇଟା ସତ କଥା।
ଏ ଲଗେଇଥିବ ପଥର, ଲଗେଇଛୁ କି ରେ?
ଆଉ ଦେଟା ନା।
ତୁ ଏ ଲୋକ ଖରାପ ହେବେ ଆଉ ସ୍କ୍ରିପ୍ଟେଡ ଭିଡ଼ିଓ ବନଉଥିଲେ, ରିଏଲ କଥା କହ। ହେଲେ ସେ ତଡ଼ା କାହିଁକି?
ପାଣି ଭିତରକୁ ଯାନା, ପଦକୁ ଆସେ, ପଦକୁ ଆସେ।
ତୁମି କଣ ଆଜ୍ଞା ପଥର ପଳେଇ।
ତ ସେ କଣ ହେଲା, ମୁଣ୍ଡ ଖରାପ କଣ ରେ?
ବାଉରି ସେଇ ମଶାଣିଟା ଗୋଟେ ଗୋଟେ ବାହାରିଛି।
ହଁ, ତୋ ମୁଣ୍ଡ ଫାଲତୁ କଥା କାହିଁ କହୁଛୁ ଭାଇ? ତୁ ଚାଲୁ।
ଏଇଟା ତ ଏଇଟା।
ହଁ ରେ, ହଁ, ହଉ ରେ ଭାଇ, ତୁ ଚାଲେ ଆବେ।
ତ ଏଇଟା।
ଏ ତୁ କାହିଁ ସିଧା ହଉଛୁ ରେ ମାଗେ? ସିଧା ଚାଲୁ ରାସ୍ତାରେ।
ଏଇଟା କିଛି ନାହିଁ ରେ।
ତ ସେଇଠି ଏବେ କୋଉ ପ୍ରକାର ଅବସ୍ଥା ହେଲା ଆପଣ ଜାଣିଥିବେ। ଏବେ ଆମେ ଆସି ପହଞ୍ଚିଗଲୁ ସେ ଯୋଉ ଫ୍ୟାକ୍ଟ୍ରି। କଣ ହେଲା, କଣ କହୁଛ ଭାଇ? ତ ଏବେ ଆମେ ଆସି ପହଞ୍ଚିଗଲୁ ଫ୍ୟାକ୍ଟ୍ରିରେ। ଭାଇ, କାହିଁ ଏମିତି କରୁଛୁ ରେ? ଆସି ଫଟେଇ ଦଉଛି ଭାଇ। ସେତେବେଳେ ହେଲେ ପଥର ଲଗେଇ ଦେଇଥିଲା, କଣ କହିବି ଆଉ, ଆଣିବା କଥା ନାହିଁ। ମୁଁ ଆଜି ଇଏ ଜାଣି ଶୁଣି ଏମିତି ଡରଉଛି। କିନ୍ତୁ ଟାଇମ୍ କେତେଟା ହେଲାଣି ରେ? ଘଣ୍ଟେ ହେଲାଣି।
ଏତେ ଜାଗା ବୁଲିଲ, ଗୋଠାରେ ଏକା ରିଏଲ।
କେତେଟା ଟାଇମ୍ ହେଲାଣି ଭାଇ? 12ଟା ଅଧେ।
ଭାଇ, ଗୋଟେ ଏତେ ଜାଗା।
ତ ଏବେ ଆମେ ଫ୍ୟାକ୍ଟ୍ରିରେ ଅଛୁ ବର୍ତ୍ତମାନ। ଆଉ ଏପଟ ସାଇଡ୍ ସିଧା ଦେଇ ହଁ ବାଜି ଘର ତ ଏଇଠି।
ଭାଇ, ଆମେ ଏତେ ଏତେ ରାସ୍ତା ବୁଲିଲୁ, କିନ୍ତୁ ରିଏଲ ଭୂତ ସ୍କୁଲ ହେଇ ଦେଖିଲୁ। ଆଉ ଏଇଟା ସବୁ ଫାଲତୁ ଲୋକ ସେଠି ଅପୁନ ଗୋଟେ। ତାପରେ ଆମେ ସିଧା
ଜାଣିଛି ଏରା ପଥର ଲଗେଇ ଡରିଛି ତାଙ୍କୁ, କଣ ଆଉ କହିବି।
ପଥର ଲଗେଇ ଡରେଇ ଦଉଛନ୍ତି।
ତ ଏବେ ଆମେ ଆସି ପହଞ୍ଚିଗଲୁ ମାଳି ସାହି। ଏପଟେ ଦେଇକିରି ସ୍କୁଲ, ଏ ସ୍କୁଲ କହୁଛି, ତାଳେଶ୍ୱର ମନ୍ଦିର। ତାଳେଶ୍ୱର ମନ୍ଦିର ଦେଇ ସ୍କୁଲ ଯିବୁ।
ଆମ ବିକାଶ ଭାଇ ଭୁଲ କରିଛନ୍ତି।
ହଁ, ମଶାଣି ସାହି। ମଶାଣି ସାଇଡୁ ତାପରେ ତାଳେଶ୍ୱର ମନ୍ଦିର, ତାଳେଶ୍ୱର ମନ୍ଦିର ଦେଇକିରି ସ୍କୁଲ।
ଭାଇ, ଦୋଳିରେ
ତ ସେ ତାଳେଶ୍ୱର ମନ୍ଦିରରେ ଲୋକମାନେ ତାସ ଖେଳୁଥିଲେ, ସେଇଠି ଭିଡ଼ିଓ ବନେଇ ହେଲାନି। ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚାୟତ ଭିତରୁ ଯାନି ଭାଇ, ଭିତରକୁ ଥିବ ରାସ୍ତା।
ଖୋଲା ନାହିଁ, ଖୋଲା ନାହିଁ।
ଗେଟ୍ ପଡ଼ିଯାଇଛି। କୋଉଠି? ନାଇଁ, ସେ ମିଟରଟା ହେ ଧକ ଧକ ହେଉଛି। ତ ଆଗକୁ ଆଉ କିଛି ସମୟ ପରେ ଆମେ ସ୍କୁଲରେ ପହଞ୍ଚିଯିବୁ। ବ୍ଲଗ୍ଟା ବହୁତ ଖତରନାକ ହେବ ଭାଇ, ଆଗକୁ ଦେଖନ୍ତୁ। ତ ଆସି ଏବେ ପହଞ୍ଚିଗଲୁ ସ୍କୁଲରେ। କୁଆଡ଼େ ଯିବା ଭାଇ? ସେ ଏତାଡ଼ୁ ବୁଲିକି ଯାଇକି ପଡ଼ିଆଡ଼ୁ।
ରାସ୍ତା ଅଛି।
ଆଉ ରାସ୍ତା କାହିଁ? ନାଇଁ, ଥାଉ, ସ୍କୁଲ ଗେଟ୍ ବନ୍ଦ ହେଇଛି, ବନ୍ଦ ଅଛି। ଥାଉ, ଏପଟେ ସିଆଡ଼ୁ ସ୍କୁଲ ପଡ଼ିଆକୁ ଚାଲ ଯିବା। ସ୍କୁଲ ପଡ଼ିଆଟା ଦେଖିବା କ'ଣ ହେଇଛି। ଆଉ ନିର୍ମଳା ଏ ଆମ ଗାଁରେ ଯାତ୍ରା ସବୁ ରିହର୍ସାଲ୍ ହେଉଛି। ତ ନିର୍ମଳା ଗୋଟେ ପାର୍ଟ କରୁଛନ୍ତି, ଯାହାକି ହେଉଛି କୁମ୍ଭକର୍ଣ୍ଣ ରୋଲ୍। ଆଉ ତାଙ୍କେ 8ଟା ବେଳୁ, 8ରୁ ଯେଉଁ ପର୍ଯ୍ୟନ୍ତ ଶିଖିଲେ, ସେଥିପାଇଁ ତାଙ୍କେ 7ଟା ବେଳେ ଯାଇ ବସିଥିଲେ ଆଉ ଖାଇନାହାନ୍ତି, ପିଇନାହାନ୍ତି। ଏବେ ଆସି ରାତି ଘଣ୍ଟେ ହେଲାଣି। ତ ତାଙ୍କେ କହୁଛନ୍ତି ମୋତେ ଜୋରସେ ଭୋକ ହେଲାଣି। ମୁଁ କହିଲି ଭୋକ ହେଲାଣି ଯଦି ଚାଲ ଯିବା, ବୁଲିକି ଟିକେ ପଳେଇ ଆସିବା। ତାପରେ ତମେ ପଳେଇବ, ଆମେ ହେଲେ ଆମେ ପଳେଇବୁ କହୁଛୁ। ତାପରେ ଯିବୁ ଏବେ ସ୍କୁଲ ପଡ଼ିଆ।
ଏବେ ରିଏଲ ଭୂତ, ବ୍ୟାକ୍ କ୍ୟାମେରା ତଳକୁ କର, ତଳୁ ତଳକୁ ଭାଇ, ତଳକୁ। ରିଏଲ ଭୂତ ଭାଇ, କମ୍ପାନୀ ନେମ୍?
କମ୍ପାନୀ ନେମ୍ ଛଡ଼ି।
ଦେଖନ୍ତୁ ଭାଇ।
ଛଡ଼ି କମ୍ପାନୀ।
କମ୍ପାନୀ।
ର ମାଗେ ଉପର ର ରେ। ଏବେ ଆସି ପହଞ୍ଚିଗଲୁ ସ୍କୁଲ ସାଇଡରେ। ନିର୍ମଳା, ଯେ ପଡ଼ିଆ ଭିତରକୁ ଯା।
ହଁ, ଚାଲ।
ପଡ଼ିଆ ଭିତରକୁ ଯାଇକି ଚାଲ। କଣ ଭୋକ ଲାଗିଲାଣି ହେଲେ କହୁଛ।
ପଡ଼ିଆ ଭିତରେ କ'ଣ ଅଛି? ଯୋଉ ସେଠି ଗୋଟେ ହୋଲ୍ଡ ହେଇଛି ଦିବାଲ ସାଇଡରେ। ସେ ଦିବାଲଟାରେ କ'ଣ ହୋଲଟା କୋଉଠିକି ବାହାରିଛି, ସେଇଟା ଦେଖିବା ଯାଇକିରି।
କୋଉ ହୋଲଟା?
ସେ ଦିବାଲ ସାଇଡରେ ଗୋଟେ ହୋଲ୍ଡ ହେଇଛି ଆମ ସ୍କୁଲ ପଡ଼ିଆରେ। ତା ଦିନ ବେଳେ ଦେଖାଯାଉନି ହୋଲଟା, ରାତିରେ ଏକା ଦେଖାଯାଉଛି।
କଣ କହୁଛ?
ତ ସେ ହୋଲଟା କ'ଣ ଅଛି ଦେଖିବା ଚାଲ।
କାଇଁ, ଚାଲ ତୁ କୋଉ ହୋଲଟା ଦେଖିବା। ତ ଏପଟେ ଗେଟ୍ ଆଡ଼ୁ ଯିବା। ଆଉ କୋଉ ହୋଲଟା ସେଇଟା କି? ତ ସେଇଟା?
ଏଇଟା ତ ଭଙ୍ଗାଟା।
ଆଉ କୋଉଠି ହୋଲ ଅଛି?
ଆଉ ଗୋଟେ ଛୋଟ ହୋଲ୍ଡ ଥିଲା ଦିବାଲରେ, ଦେଖ ନା, ଆମେ ପାଞ୍ଚ ଲୋକ ଆଇଛୁ ତ ବନ୍ଦ ହେଇଯାଇଥିବ କଣ।
କଣ କହୁଛ?
ସେ ନାଷ୍ଟକୁ ସେ ଗୁଳାଟା କ'ଣ ସେଇଟା ଦେଖିଲ?
କୋଉଟା?
ଏ ସେ ଗୁଳାଟା ସେଇଟା, ଆଉ ଟିକେ ସିଆଡ଼କୁ। ହଁ, ସେଠି ଗୋଟେ ହୋଲ୍ଡ ଥିଲା।
ସେଇଠି?
ହଁ, ସେଟା ହୋଲ୍ଡ ଥିଲା।
ହୁଁ ହୁଁ
ଏକୁଟିଆ ଆସିବ ନା 12ଟା ଘଣ୍ଟା ରାତିରେ, ସେ ହୋଲଟା ଦେଖାଯିବ।
ସେଠି ଜୟ ମା ଚଣ୍ଡୀ ବାହାରୁଛନ୍ତି।
ଦେଖି ଡରିଗଲେ।
ହେଲେ କଣ କହୁଛ, ଯିବା ନା ପଳେଇବା?
ଆମ ପିଲାମାନେ ଅଧା ବାଟରୁ ଡରିଗଲେଣି, ତ ବେଟର ହବ ସେ ଭିତରକୁ ନ ଯିବାଟା। ଆମେ ରିକ୍ସ କାହିଁ ନବା? ଡେଞ୍ଜର ସେ ଜାଗା ନ ଯିବା, ଡେଞ୍ଜର। ବହୁତ ପିଲା ଏଇଠି।
ସେଇଠି ଲୋଡ ଦେଖେ, ସତରେ ଦେଖ ଦେଖ।
ସେଇଟା ସ୍କୁଲ ଲାଇଟ୍।
ନାଇଁ, ଏ ଦେଖ, ଟିକେ ନାଇଟ୍ ଜଲ୍ଦି ଖାଲି ଦେଖେ ଆଙ୍ଗୁଠି।
ହଁ ହେ।
ସତରେ।
ଏ ମା, ସତେ ଯାଉଛି।
ସତରେ ଗମତ ସତରେ ହୁଡି ଦେଖ ମାମୁ, ସିଧା ଦେଖ ଦେଖ ଆଙ୍ଗୁଠି।
କାଇଁ ରେ ମା, ଦେଖାଯାଉନି।
ହଁ।
ସତରେ।
ୟୋର।
ଏ ଦେଖେ ଦେଖେ, ଆଉ ଟିକେ ତଳୁ, ଆଉ ତଳୁ, ସେଇଟା ଆଉ ଟିକେ ଟିକେ, ଏଇ ଗେଟ୍ଟା ଦେଖେ ଏଠି, ସେଇଟା ଜଳୁଛି।
ନାଇଁ, ଚାଲ।
ପୁରା ସ୍କୁଲ ଯା ବନ୍ଦ ଅଛି, ଦିଟା ନାଇଟ୍ କାହିଁ ଚାଲୁ ଅଛି? ଦିଟା ଖିଡ଼ିକି କାହିଁ ଚାଲୁ ଅଛି?
ଆହୁରି ହୁଡ଼ି ହୁଡ଼ି ଦେଖ ଦେଖ, ସେଇଟା ହେଲେ ଚାଲୁ ଅଛି।
ନା, ଏଇଟା ତ ଚାଲୁ ଅଛି ଆଉ।
ନାଇଁ, ନିର୍ମଳା, ଏଇଠି ଗଲେ ହବନି। କାହିଁ ରିକ୍ସ କାହିଁ ନବା? ରିକ୍ସ ନବା ଦରକାର କିଛି ନାହିଁ।
ନା, ଦରକାର ନାହିଁ, ଚାଲ।
ଭାଇ, ଏକ ଭଳିଆ ବିଶିକେସନ ଭାଇ, ଘର ସଂସାର ଭାସିଯିବ। ତ ଆମେ ଏବେ ଏପଟ ସାଇଡ୍ ବୁଲିକିରି ସେ ସ୍କୁଲ ସାଇଡ୍ରେ ଯିବାକୁ ବାହାରିଥିଲୁ, କିନ୍ତୁ ସେଇ ଟାଇମ୍ରେ ବହୁତ ଜାରା କଚଡ଼ା, ତ ଏବେ ପଳେଇବୁ। ଆଉ କ'ଣ କରିବା, ପଳେଇବା କିରେ, ଘରକୁ ପଳେଇବା ସାଇକି।
କାଲି ନେକ୍ସଟ ବ୍ଲଗ କାଲି।
କାଲି ଆଉଥରେ।
କାଲି ନେକ୍ସଟ ବ୍ଲଗ।
କାଲି ଗୋଟେ 7-8 ଜଣ ପିଲା ଧରିବା। କାଲି ସେପଟ ସାଇଡ୍ ଯିବା। କୋପଟ ସାଇଡ୍ ଜାଣିଛ? ଯୋଉ ସେ କେନାଳ, ସେଇ କେନାଳ ସେପଟ ଦେଇକିରି ସେ ଫ୍ୟାକ୍ଟ୍ରି ସବୁ ଦେଇକିରି ଆସିବା।
କାଲି ବାଇକ୍ ଗାଡ଼ି ସିଧା ଭୂତ ଜାଗା ଧରିକି ପଳେଇବା ସବୁ, ଦେଖିବା କାହାର କାମ କରୁଛନ୍ତି।
ତ ଗାଇସ୍, ଆପଣ ଦେଖିଲେ କୋଉ ଟାଇପ୍ର ସବୁ ଦୁର୍ଘଟଣା ଘଟିଲା। ଆଉ ସେ ସ୍କୁଲ ଆଡ଼େ ଯାଇଥାନ୍ତୁ ଯେ, ଆଉ ସେ ସବୁ କାଚଡ଼ା ଜାଗା, ସେଥିପାଇଁ ଯିବାକୁ ମନା କଲେ। ତ ଆମେ ରିଟର୍ନ ପଳେଇ ଆସିଲୁ। ଆଉ କାଲି ଆର ପାର୍ଟ 2 ଆସିବ, ଆଉ ବହୁତ ସାରା ପିଲା ଆସିବେ। ଆମେ 5 ଜଣ, ଆଉ ସେଇଠି 7-8 ଜଣ ଆସିବେ। ଆଉ ଏଇଠି ଏବେ ଆମ ଏ ଭିଡ଼ିଓଟା ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲରେ କମେଣ୍ଟ କରିବେ। ରହୁଛୁ, ବାଇ ବାଇ, ଗୁଡ୍ ନାଇଟ୍। ଚାଲ।